ଶକ୍ତି ପରୀକ୍ଷା ପୂର୍ବରୁ ମୁଖ୍ୟମନ୍ତ୍ରୀ ଶିନ୍ଦେଙ୍କ ପାଇଁ ଅଗ୍ନି ପରୀକ୍ଷା। ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ପଦ ପାଇଁ ଆଜି ହେବ ନିର୍ବାଚନ। ବିଜେପିରୁ ରାହୁଲ ନର୍ଭେକର, ଶିବସେନାର ରାଜନ ସାଲଭି ପ୍ରାର୍ଥୀ। ଆସନ୍ତାକାଲି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ଏକନାଥ ଶିନ୍ଦେ। ହାଇଦ୍ରାବାଦରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ସାମିଲ ହେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ କେନ୍ଦ୍ର ଓ ରାଜ୍ୟସ୍ତରୀୟ ନେତୃବର୍ଗ। ଆଜି ସମାପନ ଅଭିଭାଷଣ ରଖିବେ ମୋଦି। ତେଲେଙ୍ଗାନା ପାଇଁ ହୋଇପାରେ ସ୍ୱତନ୍ତ୍ର ଘୋଷଣା। ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲା କରୋନା। 300 ଟପିଲା ସଂକ୍ରମଣ। 24 ଘଣ୍ଟା ଭିତରେ ଚିହ୍ନଟ ହେଲେ ରାଜ୍ୟରେ 346 ପଜିଟିଭ। ଖୋର୍ଦ୍ଧାରୁ 189, କଟକରୁ 51 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ 16,103 ପଜିଟିଭ, 21 ମୃତ୍ୟୁ। ଜନ୍ମବେଦୀରେ ଶ୍ରୀଜିଉ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାରଫିଟା ନୀତି ପରେ ଚାଲିଛି ଦର୍ଶନ। ସେପଟେ ଆଜି ଭକ୍ତ ପାଇବେ ଆଡ଼ପ ଅବଢ଼ା। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ଆସାମରେ ବନ୍ୟା ପ୍ରକୋପ ଜାରି। 27 ଜିଲ୍ଲା ଏବେ ବି ପାଣି ଘେରରେ। 22 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଏଯାଏଁ 174 ଜୀବନ ନେଲାଣି ପ୍ରଳୟଙ୍କାରୀ ବନ୍ୟା। ବାଂଲାଦେଶ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା।